Hello students, welcome to my channel Explore English with Archana and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Assessment 1. Do as directed. Write the letter with proper stroke. M ଟାକୁ ଆମେ ଠିକରେ ଏଠି ଲେଖିବା। ମୁଁ ଯେମିତି ଲେଖିଦଉଛି, ତମେମାନେ ଦେଖ, ସେଇଭଳି ତୁମେ ଲେଖିବ। ଆଚ୍ଛା, write the missing letter serially. G ପରେ କ'ଣ? H I J K ଲେଖା ହେଇଛି। ଆମେ ଏଠି ଖାଲି ଲେଖିବା I J। 3 number, write the capital letter of the letter given below. ଆଚ୍ଛା, L, ଆମେ ଏଠି L କୁ କ୍ୟାପିଟାଲ ଲେଟରରେ ଲେଖିନେବା। 4 number, find and write the odd letter. ଏମାନଙ୍କ ଭିତରୁ ଅଡ୍ କିଏ, ଅଲଗା କିଏ ଦେଖିଲ? A R G T କ'ଣ ହେଇଛି? କୋଉଟା ଅଲଗା ଦେଖ। ଏ ଆମର କ୍ୟାପିଟାଲରେ ଲେଖା ହେଇଛି, ଆର୍ ବି କ୍ୟାପିଟାଲରେ ଲେଖା ହେଇଛି, ଟି ବି କ୍ୟାପିଟାଲରେ ଲେଖା ହେଇଛି, କିନ୍ତୁ ଜି ଟା ସ୍ମଲ୍ ଲେଟର ଲେଖା ହେଇଛି। ତ ଏଇଟା ଆମର ଅଡ୍ ଅଛି, ତ ଏଇଠି ଆମେ ଜି ଲେଖିନେବା। Number 5, name the picture and write it using proper stroke. ଆଚ୍ଛା, ଇଏ କିଏ? ଏଇଟା କାହାର ପିକ୍ଚର? ସୂର୍ଯ୍ୟ। ତ ଏଠି ଲେଖିବା ସନ୍। ଠିକରେ ଲେଖିନିଅ, ମୁଁ ଯେମିତି ଲେଖିଛି ତମେ ସେଇଭଳି ଦେଖିକି ଲେଖିନିଅ। ଠିକ ଅଛି? ଯୋଉ ଗାର ଭିତରେ ରହିବା କଥା ସେଇ ଗାର ଭିତରେ ରଖିକିରି ଲେଖ। Number 6, write the rhyming word for the word given below in the box using the box. ଆଚ୍ଛା, ସ୍ମଲ୍, ସ୍ମଲ୍ ର ରାଇମିଂ ଟଲ୍, ଏଠି ଲେଖିନେବା tall. Number 7, copy the sentence "A mouse is inside his hole." ଆମେ ଏଇ ସେଣ୍ଟେନ୍ସଟିକୁ ଏଠି ଗାର ଭିତରେ ଲେଖିବା, "A mouse is inside his hole." ସୁନ୍ଦର ଭାବରେ ତମେ ଧୀରେ ଧୀରେ ବସି ବସିକିରି ଲେଖ, ତରତର ହବନି। ଭିଡ଼ିଓଟିକୁ ପଜ୍ କରିଦିଅ, ତମେ ସୁନ୍ଦର ଅକ୍ଷରରେ ଲେଖି ସାର, ତାପରେ ଭିଡ଼ିଓଟିକୁ ଚଲେଇବ। 8 number, who says "wow wow"? ବୋ ବୋ କିଏ କହେ? ଡଗ୍। ତ ଏଠି ଲେଖିନେବା dog. Number 9, put the missing letter in the blank space below. D I N, ଏଠି ଆମର N ଛାଡ଼ି ଯାଇଛି, ତେଣୁ ଏଠି ଲେଖିବା N, D I N N E R, dinner. Number 10, what is the opposite word of the following word? Big. Big ର opposite small. ବଡ଼ ଛୋଟ। Big ହେଲା ବଡ଼, small ହେଲା ଛୋଟ। Number 11, read the sentence below and write if it is true or false. True କି false ଲେଖିବା, ଠିକ କି ଭୁଲ ଲେଖିବା। The cat took away the tail of the squirrel. ବିଲେଇ ସ୍କୁଇରେଲ ର, ଗୁଣ୍ଡୁଚି ମୂଷାର ଲାଞ୍ଜକୁ ଧରି ଦୌଡ଼ି ପଳାଇଥିଲା। ହଁ, ଠିକ। ତ ଏଠି ଲେଖିବା ଟ୍ରୁ। ଠିକ ଅଛି? ତ ଏବେ ଚାଲ ନେକ୍ସଟ ପେଜକୁ ଯିବା, ଆଉ ବାକି ଯେତିକି ଅଛି ତାକୁ କରିନେବା। Number 12, write the name of two pet animals. ଦୁଇଟି ପେଟ୍ ଆନିମଲଙ୍କ ନାଁ ଲେଖ। ଡଗ୍, କାଉ, କୁକୁର ଆଉ ଗାଈ। What are the shapes of dogs? Write at least two shapes in the space given for each. ଆଚ୍ଛା, ଆମେ ଯୋଉ ପଢିଥିଲେ ଡଗ୍ ବିଷୟରେ, ମନେ ଅଛି? Dogs are of many shapes. ସେଇ ପଏମରୁ ଦେଇଛି ଆମକୁ ଦୁଇଟି ସେପ୍ର ନାଁ ଲେଖିବା ପାଇଁକା, ସ୍ମଲ୍, ବିଗ୍। ହେଲା, ସ୍ମଲ୍, ବିଗ୍ ଲେଖିନେଲେ। Number 15. Complete the following line taken from the poem you have read. Cats live anywhere. ଆମେ ପଢିଥିଲେ ଇଏ ବି ଗୋଟେ poem, cats live anywhere. ତ ଏଠି ଲେଖିନେବା anywhere. Number 16. Write any related word for the given word. Squirrel. Squirrel ସହିତ related word ଗୋଟେ କ'ଣ ଲେଖିବା? Bushy tail. ଏଠି ଲେଖିନେବା bushy tail.
Number 17, match the correct sentence with the picture. ଏଇ ପିକ୍ଚରକୁ ଦେଖିକିରି ଏଠି କ'ଣ ସେଣ୍ଟେନ୍ସଟା ତା ସହିତ ଲାଗିବ, ସେଇଟାକୁ ଆମେ ମ୍ୟାଚ୍ କରିବା। Wash your face, comb your hair, brush your teeth. ଏ କ'ଣ କରୁଛି? ବ୍ରଶ କରୁଛି, ଦାନ୍ତ ଘଷୁଛି ନାଇଁ? ତ ଆମେ ବ୍ରଶ your teeth ସହିତ ଆକୁ ଗାର ଟାଣି ଯୋଡ଼ିଦେବା। Number 18, find the odd one, write it in the box. Cat, tiger, dog, cow. ଆ ଭିତରୁ ଅଲଗା କିଏ? କିଏ ଅଲଗା ହବ ନା ଟାଇଗର। କାହିଁକି? କ୍ୟାଟ୍, ଡଗ୍, କାଉକୁ ଆମେ ଘରେ ପୋଷା ମନେଇକି ରଖୁଛେ, ପେଟ୍ ହେଇପାରିବେ ସେମାନେ ଆମର ପେଟ୍ ଆନିମଲ। କିନ୍ତୁ ଟାଇଗର ହେଉଛି ୱାଇଲ୍ଡ ଆନିମଲ, ଜଙ୍ଗଲରେ ରହେ, ହେଲା? ତେଣୁ ଟାଇଗରଟି ଅଲଗା। ତ ଏଠି ଆମେ ଲେଖିନେବା ଟାଇଗର। ଠିକ ଅଛି। ତ ଏବେ ଚାଲ ନେକ୍ସଟ ପେଜକୁ ଯିବା। ଆମର ଆଉ କ'ଣ ଅଛି ପାଠ ଦେଖିବା। 19, fill in the blanks using the right word from the brackets. A dash gives us milk. ଆମକୁ କିଏ କ୍ଷୀର ଦିଏ? Cat, mouse, cow. Cat ଦିଏ? ନାଇଁ। ମାଉସ? ନାହିଁ। ତ କାଉ ଲେଖିନେବା, କାଉ। ଗାଈ ଆମକୁ କ୍ଷୀର ଦିଏ, cow. Number 20, complete the following sentence using the right option given in brackets. The midday meal is called breakfast, lunch, dinner, supper. ଆଚ୍ଛା, ମିଡ୍ ଡେରେ ଆମେ ମଧ୍ୟାହ୍ନରେ ଯୋଉଟା ଖାଉଛେ, ଖରାବେଳେ ଯୋଉଟା ଖାଉଛେ, ତାକୁ ଆମେ କ'ଣ କହିବା ନା ଲଞ୍ଚ। ସକାଳ ଖିଆ ହେଉଛି ବ୍ରେକଫାଷ୍ଟ, ରାତି ଖିଆ ହେଉଛି ଡିନର ବା ସପର, ହେଲା? ତ ଆମର ମିଡ୍ ଡେ ମିଲ୍ ହେଉଛି ଲଞ୍ଚ। ହେଇଗଲା। ତମମାନେ ସବୁ ଠିକ ଠିକ ଲେଖିନେଲ ତ? ତ ଏବେ ଭିଡ଼ିଓଟି ମଧ୍ୟ ଆମର ଏଇଠି ସରିଗଲା। ହେଲେ ଯିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିନିଅ ଏବଂ କମେଣ୍ଟ ସେକ୍ସନରେ ମୋତେ ଗୋଟେ କମେଣ୍ଟ ମଧ୍ୟ କରିକି ଦେଖ ଯେ ତୁମକୁ କେମିତି ଲାଗିଲା ଭିଡ଼ିଓଟି। ଆଉ ତୁମେ ତ ଛୋଟ ପିଲା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିପାରୁନ, ମାମାଙ୍କୁ କୁହ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ମୁଁ ଯେତେବେଳେ ବି ଭିଡ଼ିଓ ତୁମ ପାଖକୁ ଅପଲୋଡ଼ କରିବି, ତୁମ ପାଖରେ ଆଗ ନୋଟିଫିକେସନ ପହଞ୍ଚିଯିବ, ଯଦି ତୁମେ ସେ ଯେଉଁ ବେଲ୍ ଭଳିଆ ଚିତ୍ରଟେ ହେଇଛି ତାକୁ ପ୍ରେସ୍ କରିଦେଇଥିବ। ସେଟା ଆମର ବେଲ୍ ଆଇକନ୍ ହେଲା। ତାହେଲେ ତମ ପାଖରେ ଆଗ ନୋଟିଫିକେସନ ପହଞ୍ଚିଯିବ ଆଉ ତମେ ଆଗ ଦେଖିନେବ, ସବୁ ପାଠ କରିଦେବ। ଠିକ ଅଛି। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.